ଭାବରେ ବିକଶିତ ଭାରତ ଗଠନ ପାଇଁ।
ଆଜି ଓଡ଼ିଶାରେ ଯେଉଁ ସରକାର ନିର୍ମାଣ ହେଇଛି, ସେ ସରକାର ଲୋକଙ୍କ ସରକାର। ଏ ଲୋକଙ୍କ ସରକାର ବିଭିନ୍ନ କ୍ଷେତ୍ରରେ କିଛି ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତି ଭିତରେ ମା ମାନଙ୍କୁ 50,000 ଟଙ୍କା ବର୍ଷକୁ ଦେବା ପାଇଁ ଯେଉଁ ନିର୍ଣ୍ଣୟ ନେଇଥିଲେ, ସଫଳ ହୋଇଛନ୍ତି। ସେ ସଫଳତା ଭିତରେ ଯେଉଁମାନେ ସୁଭଦ୍ରା ହେଲେ, ଯେଉଁ ମା ମାନଙ୍କୁ 50,000 ଟଙ୍କା ଦିଆଯାଉଛି, ସେଇ ସୁଭଦ୍ରା ମା ମାନଙ୍କର ଶକ୍ତି ବୃଦ୍ଧି ଅବସରରେ ଆଗାମୀ ଦିନର ଯେଉଁ ନିଜକୁ ଏକ ଉଦ୍ୟୋଗୀ ଏଣ୍ଟରପ୍ରିନିୟର ଭାବରେ ପ୍ରତିଷ୍ଠିତ କରିବେ, ସେ ଦୃଷ୍ଟି ନେଇ ତାଙ୍କର ଯେଉଁ ଟ୍ରେନିଂ ବ୍ୟବସ୍ଥା, ତାଙ୍କର ଯେଉଁ ପ୍ରଶିକ୍ଷଣ ବ୍ୟବସ୍ଥା, ତାଙ୍କର ଯେଉଁ କାର୍ଯ୍ୟଶୈଳୀର ବ୍ୟବସ୍ଥା, କ'ଣ କରିବାର ବ୍ୟବସ୍ଥା, ପ୍ରତ୍ୟେକ ବ୍ୟବସ୍ଥାକୁ ନେଇ ଆଖି ଆଗରେ ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି ଡିପାର୍ଟମେଣ୍ଟ, ତାକୁ ଏକ ପ୍ରଦର୍ଶନୀ ମାଧ୍ୟମରେ ଯାହା ଯେପରି ଜଣେ ଛାତ୍ର ତାର ପ୍ରାକ୍ଟିକାଲ କରେ, ସେ ପ୍ରକାର ପ୍ରାକ୍ଟିକାଲ ମାଧ୍ୟମରେ ଏ ବିଷୟକୁ ବୁଝିପାରିବେ, ହୃଦବୋଧ କରିବେ ଏବଂ କାର୍ଯ୍ୟରେ ଲଗେଇବେ। ସେ ଅବସରରେ ଜିଲ୍ଲା ସ୍ତରରେ ସୁଭଦ୍ରା ମେଳା ନାଁରେ ଏ କାର୍ଯ୍ୟକ୍ରମ ନିଆଯାଇଛି। ମୋର ସୌଭାଗ୍ୟ, ଆଜି ଉଦ୍ଘାଟନୀ ସତ୍ରରେ ଥିଲୁ ଏବଂ ଏହି ଅବସରରେ ଓଡ଼ିଶାର ବରିଷ୍ଠ ଜଣେ ମନ୍ତ୍ରୀ, ଏ ମାଟିର ସନ୍ତାନ ସୁପୁତ୍ର ନିତ୍ୟାନନ୍ଦ ଗଣ୍ଡ, ସିଏ ବି ଉପସ୍ଥିତ ଥିଲେ। ସ୍ଥାନୀୟ ବିଧାୟକ ଉପସ୍ଥିତ ଥିଲେ ଏବଂ ପ୍ରଶାସନ ସମସ୍ତ ଉପସ୍ଥିତ ଥିଲେ ଯେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଗାମୀ ଦିନରେ ନବରଙ୍ଗପୁରର ଅର୍ଥନୀତି କିପରି ବଢ଼ିବ, ମାତୃଶକ୍ତି କେମିତି ଆଗକୁ ଯିବେ, ସେ ପ୍ରକାର ନିର୍ଣ୍ଣୟକୁ ଆଖି ଆଗରେ ରଖି ସରକାରଙ୍କ ଆଭିମୁଖ୍ୟକୁ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ। ଏ ଅବସରରେ ମୋର ବି ଆଶୀର୍ବାଦ।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 20+10%ର ସରକାରୀ ରିହାତି 4 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।